ଜୁନ୍ ୨୦ରେ ପରଦାକୁ ଆସିବ ବଲିଉଡ ସୁପରଷ୍ଟାର ଅମିର ଖାନଙ୍କ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ସୀତାରେ ଜମିନ୍ ପର। ସୋମବାର ଏହି ଫିଲ୍ମ ସୀତାରେ ଜମିନ୍ ପରର ପ୍ରଥମ ପୋଷ୍ଟର ଉନ୍ମୋଚିତ ହୋଇଛି। ସୀତାରେ ଜମିନ୍ ପରରେ ୧୦ ଜଣ ନବାଗତ ଅଭିନେତା ଅଭିନୟ କରିଥିବା ସୂଚନା ଦିଆଯାଇଛି। ୨୦୦୭ ମସିହାର ସୁପରହିଟ୍ ତାରେ ଜମିନ୍ ପର ଏକ ଆଧ୍ୟାତ୍ମିକ ସିକ୍ୱେଲ୍ ଭାବରେ ବିଲ୍ ହୋଇଥିବା ଏହି ଫିଲ୍ମଟି ଜୁନ୍ ୨୦ରେ ପରଦାକୁ ଆସିବ। ଏହା ଶୁଭ ମଙ୍ଗଳ ସାବଧାନ ଫେମ୍ ଆର ଏସ୍ ପ୍ରସନ୍ନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଅମିର ଖାନ ପ୍ରଡକ୍ସନ ଦ୍ୱାରା ସମର୍ଥିତ। ପୋଷ୍ଟରରେ ଫିଲ୍ମର ଟ୍ୟାଗଲାଇନ୍ ଲେଖାଯାଇଛି, ସବକା ଅପନା ଅପନା ନର୍ମାଲ। ବଲିଉଡ ସୁପରଷ୍ଟାର ଅମିର ଖାନଙ୍କ ପ୍ରଡକ୍ସନ ବ୍ୟାନର ସୋମବାର ଏହାର ଆଗାମୀ ଫିଲ୍ମ ସୀତାରେ ଜମିନ୍ ପରର ପ୍ରଥମ ପୋଷ୍ଟର ଉନ୍ମୋଚନ କରାଯାଇଛି, ଯାହା ୧୦ ଜଣ ନବାଗତ ଅଭିନେତାଙ୍କୁ ଲଞ୍ଚ କରିବାକୁ ଯାଉଛି ବୋଲି ଏହି ଅବସରରେ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।